ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତା ସହ ମାର୍ଗଶିର ମାସ ଗୁରୁବାର ଆସୁଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟରେ ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ମାତ୍ର 10 ମିନିଟ୍ ଭିତରେ ବନେଇ ପାରିବେ। ଏଇ ପିଠାଟି ପୁରା ସଫ୍ଟ ଆଉ ତୁଳା ପରି ନରମ ବନିବ। ପାଟିରେ ଦୋଉ ଦୋଉ ପାଟିରୁ ମିଳେଇ ଯିବ। ବହୁତ ନରମ ଆଉ ସ୍ୱାଦିଷ୍ଟ ଲାଗିବ। ଏଇ ପିଠାର ନାଁ ହେଲା ଖିର ପୁଳି ପିଠା। ସମ୍ପୂର୍ଣ୍ଣ ନୂଆ ପ୍ରକାର ପିଠା, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇ ଗୁରୁବାରରେ ମାଙ୍କ ଭୋଗ ପାଇଁ ନିଶ୍ଚିତ ବନାନ୍ତୁ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଗୋଟେ ବଡ଼ ବାଉଲ। ଏଠି ମୁଁ ନେଲି ଗୋଟେ ଗିନା ଚାଉଳ ଚୁନା। ଏଇ ଚାଉଳ ଚୁନାଟା ମାର୍କେଟର ଚାଉଳ ଚୁନା। ଆ ଜାଗାରେ ଆପଣମାନେ ନିଜେ ଘରେ ବନେଇକି ଚାଉଳ ଚୁନା ବି ନେଇପାରିବେ। ତା ସହ ନେବା ଗୋଟେ କପ୍ ମଇଦା। ଯେତିକି ଚାଉଳ ଚୁନା ନେବେ, ସେତିକି ମଇଦା ନେବେ, କମ୍ ବେଶୀ ଜମା ବି କରିବେନି। ସମାନ କ୍ୱାଣ୍ଟିଟିରେ ଚାଉଳ ଗୁଣ୍ଡ ଆଉ ମଇଦାକୁ ନେବେ। ଆ ଭିତରେ 2 ଚାମଚ ଚିନି ଦେଇଦେବା। ପିଠାଟା ମିଠା ଲାଗିବ, ଫିକା ଲାଗିବନି। କୋରା ନଡ଼ିଆ 2 ଚାମଚ ନେଇଛି, ଆକୁ ବି ଦେଇଦେବା। ଆ ଜାଗାରେ ଆପଣମାନେ ମାର୍କେଟରେ ଯେଉଁ ନଡ଼ିଆ ଗୁଣ୍ଡ ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଏଠି ମୁଁ ନେଇଛି 2 ଚାମଚ ଅମୁଲ ଗୁଣ୍ଡ। ଯଦି ଆପଣମାନଙ୍କ ପାଖରେ ଅମୁଲ ଗୁଣ୍ଡ ନଥିବ, ତେବେ କ୍ଷୀର ଟିକେ ଅଧିକା ନେଇକି ତାକୁ ଫୁଟେଇକି ମାରିକି ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ନେଇଛି ସେଇ କପ୍ରେ ମାପିକି ଗୋଟେ କପ୍ ଫ୍ରେଶ୍ ଦହି, ଆକୁ ଦେବି। ଯଦି ଦହି ଖଟା ହେଇଥାଏ, ତେବେ ଗୋଟେ କପ୍ ନ ନେଇ ଅଧା କପ୍ ନେବେ। ସେଇ କପ୍ରେ ହାଫ୍ କପ୍ ପାଣି ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ପାଣି ଏଠି କମ୍ ବେଶୀ ଲାଗିପାରେ। ଯଦି ଆପଣମାନେ ନିଜେ ଘରେ ଚାଉଳ ଚୁନା ବନାନ୍ତି, ତେବେ କମ୍ ପାଣି ଲାଗିବ। ଆଉ ଯଦି ମାର୍କେଟର ଶୁଖିଲା ଚାଉଳ ଚୁନା ନିଅନ୍ତି, ତେବେ ଟିକେ ଅଧିକା ପାଣି ଲାଗିବ। ସେଥିପାଇଁ ଜମା ବି ଟେନସନ୍ ହେବେନି। ଏଠି ମୋତେ ବେଟରଟା ବହଳିଆ ଲାଗୁଛି, ତେଣୁ ଆଉ ହାଫ୍ କପ୍ ପାଣି ନେବା। ଅଳ୍ପ ଅଳ୍ପ କରିକି ପାଣିକୁ ଦେବା ଆଉ ଭଲ ଭାବରେ ମିଶାଇବା। କନସିଷ୍ଟାନ୍ସି ଆର ଦେଖନ୍ତୁ, ଏହିପରି ରଖିବା, ନା ବେଶୀ ଗାଢ଼ା କରିବା ନା ବେଶୀ ଟାଇଟ୍। ଏବେ ଆକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ନବା ଗୋଟେ କଡ଼େଇ, ତା ଭିତରେ ହାଫ୍ ଲିଟର କ୍ଷୀର ଏଠି ମୁଁ ଦେଲି। କ୍ଷୀର ଏଠି ଆମକୁ ହାଫ୍ ଲିଟର କିମ୍ବା ଅଧିକ ଟିକେ ବି ଲାଗିପାରେ। କ୍ଷୀର ଭିତରେ ତେଜପତ୍ର ଗୋଟେ ଦେଇଦେବା। ଚିନି 3 ଚାମଚ ନେଇ ଦେଇଦେବା, ଟିକେ ମିଠା ସାମାନ୍ୟ ଲାଗିବ। 2ଟା ଗୁଜୁରାତିକୁ ଗୁଣ୍ଡ କରିଦେବା, ଫ୍ଲେଭରଟା ଭଲ ଆସିବ। ଏଠି ମୁଁ ଚୋପା ସହ ଗୁଜୁରାତିକୁ ଦେଇଦେଲି। ଚିନିକୁ ଭଲ ଭାବରେ ଟିକେ ମେଲ୍ଟ କରିନେବା। ତା ସହ ଏଠି ଦେଖନ୍ତୁ, ମୁଁ 3 ଚାମଚ କ୍ଷୀର ଗୁଣ୍ଡ ନେଲି, ଆକୁ ଦେବି। ଆପଣମାନେ ଆ ଜାଗାରେ ଅଧିକା କ୍ଷୀର ନେଇକି ତାକୁ ଗାଢ଼ା କରିକି ବି ବନେଇ ପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି କ୍ଷୀରକୁ ଫୁଟେଇକି ଗାଢ଼ା କରିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ଅମୁଲ ଗୁଣ୍ଡ ଦେଇଛି। ତେଣୁ କ୍ଷୀରଟା ଏତିକିରେ ମୁଁ ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। କ୍ଷୀରକୁ ରଖିଦେବା, ପରେ ୟାକୁ ୟୁଜ୍ କରିବା। ଏପଟେ ବ୍ୟାଟରକୁ ରେଷ୍ଟ ପାଇଁ ରଖିବାର 5 ମିନିଟ୍ ହେଇଗଲାଣି। ଆ ଭିତରେ ଖାଇବା ସୋଡ଼ା 1/4 ଚାମଚ ଦେଇଦେବା। ତା ସହ ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଉପରେ ଗୋଟେ ଚାମଚ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ନିଶ୍ଚିତ ଦେବେ, ଜମା ବି ଭୁଲିବେନି, ନହେଲେ ପିଠା ଗୁଡ଼ିକ ଟାଣ ଟାଣ ବନିବ। କନସିଷ୍ଟାନ୍ସି ଆର ଦେଖନ୍ତୁ, ଏହିପରି ରଖିବା, ନା ବେଶୀ ଗାଢ଼ା କରିବା ନା ବେଶୀ ଟାଇଟ୍। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ଅପମର ବାସନ ନେଇଛି। ଆ ଭିତରେ ହାଲକା ଅଏଲ୍ ଲଗେଇଦେବା, ଯାହାଦ୍ୱାରା ପିଠା ଗୁଡ଼ିକ ସହଜରେ ବାହାରି ଆସିବ। ଏବେ ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେଇଦେବା। ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଉପରେ କଭରକୁ ଦେଇଦେବା। ପିଠାକୁ 5ରୁ 6 ମିନିଟ୍ ହେବାକୁ ଦେବା। 5 ମିନିଟ୍ ଏଠି ହେଇଗଲାଣି। ପିଠାରୁ କଭରକୁ ଖୋଲିବା। ଏଇ ପିଠା ଗୁଡ଼ିକୁ ଏବେ ଓଲଟେଇ ଦେବା। ଗୋଟେ ସାଇଡ଼କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏହିପରି ଆମେ ସବୁ ପିଠା ଗୁଡ଼ିକୁ ଓଲଟେଇ ଦେବା।
ଦେଖିପାରୁଥିବେ କେତେ ଇଜିଲି ପିଠା ଗୁଡ଼ିକ ସବୁ ବାହାରି ଆସୁଛି। ଜମା ବି ଏଇ ପିଠା ଗୁଡ଼ିକ ତଳେ ଲାଗିବନି, ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଏଠି ପିଠାକୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ପିଠା ଗୁଡ଼ିକ କେତେ ସଫ୍ଟ ବନିଛି, ପୁରା ହାଲକା ବନିଛି ପିଠା ଗୁଡ଼ିକ। ଆର ସାଇଡ଼କୁ ବି 2 ମିନିଟ୍ ସେକିଦେବା। ପିଠା ଗୁଡ଼ା ଏଠି ସବୁ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲିଦେବା। ସେଇ ପ୍ୟାନ୍ରେ ଆଉ ଟିକେ ଅଏଲ୍ ଲଗେଇଦେବା। ଆଉ ଥରେ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଦେଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରଟି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 5 ମିନିଟ୍ ପରେ ପିଠାକୁ ଖୋଲିଲି। ଏଇ ପିଠା ଗୁଡ଼ିକୁ ଦେଖନ୍ତୁ, ଏହା ଦୁଇ ସାଇଡ଼ରୁ ବ୍ରାଉନ୍ କଲର୍ ଆସିଯାଇଛି। ଆପଣମାନେ ଏହିପରି ବି ପିଠାକୁ ଦୁଇ ସାଇଡ଼ରୁ ବ୍ରାଉନ୍ କରିକି ବନେଇ ପାରିବେ। ସବୁ ପିଠା ଗୁଡ଼ିକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଠି ଆମର ସବୁ ପିଠା ଗୁଡ଼ିକ ବଢ଼ିଆ ଭାବରେ ବନିଗଲା। ଗୋଟେ ଟୁଥ୍ ପିକ୍ ନେବା, ଉପର ସାଇଡ଼ରୁ ପିଠା ଗୁଡ଼ିକୁ କଣା କରିଦେବା। ଏହିପରି କଣା କରିଦେଲେ ପିଠା ଭିତରେ କ୍ଷୀରଟା ଭଲ ଭାବରେ ପଶିପାରିବ। ତେଣୁ ଏହିପରି ସବୁ ପିଠାରେ 7-8ଟା କଣା ବନେଇଦେବା। ଟୁଥପିକ୍ରେ କରିବେ, ବଢ଼ିଆ ଭାବରେ କଣା ହେଇଯିବ। ଏହିପରି କଣା କରିଦେଲେ ଆ ଭିତରେ କ୍ଷୀର ଭଲ ଭାବରେ ପଶିପାରିବ ଆଉ ପିଠା ଗୁଡ଼ିକ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ ଆଉ ନରମ ବି ବନିଯିବ। ସବୁ ପିଠା ଗୁଡ଼ିକୁ ଏଠି ମୁଁ କଣା କରିଦେଲି। ଏଇ ପିଠା ଗୁଡ଼ିକୁ ଆମେ ଗୋଟେ ବଡ଼ ବାଉଲକୁ ଦେଇଦେବା। ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବନେଇକି ରଖିଥିବା କ୍ଷୀରକୁ ଆ ଉପରେ ଦେଇଦେବା। ଏକାଥରେ ସବୁକୁ ଦେବେନି, ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବା। ଆଉ ଏଠି ବେଶୀ ଗରମ କ୍ଷୀର ବି ଦେବେନି, ନହେଲେ ପିଠା ଗୁଡ଼ିକ ପୁରା ନରମ ହେଇଯିବ, ଯାହାଦ୍ୱାରା ସବୁ ପିଠା ଗୁଡ଼ିକ ଭାଙ୍ଗିଯିବ। ଏହିପରି ଉପରୁ ଟିକେ ଚାପି ଚାପି ଦେବା, ପିଠା ଗୁଡ଼ିକ କ୍ଷୀରରେ ଭଲ ଭାବରେ ଡୁବିଯିବ। ଏବେ ଆମେ ବାକି କ୍ଷୀରକୁ ଉପରେ ଦେଇଦେବା। ପିଠା ଗୁଡ଼ିକୁ ଦେଖିପାରୁଥିବେ କେତେ ଜଲ୍ଦି କ୍ଷୀରକୁ ସୋକ୍ କରୁଛି। ଆଉ ଅଳ୍ପ କ୍ଷୀର ଅଛି, ଆକୁ ବି ଉପରେ ଦେଇଦେବା। ଏହିପରି ଟିକେ ଚାପି ଚାପି ଦେବା। ଏବେ ଢାଙ୍କୁଣୀକୁ ଉପରେ ଦେଇଦେବା। ମାତ୍ର 5 ମିନିଟ୍ ପିଠାକୁ ରେଷ୍ଟ ପାଇଁ ରଖିବା। ପିଠାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ପିଠା ଦେଖାଉଛି। ଦେଖନ୍ତୁ ଏହା କେତେ ସଫ୍ଟ ବନିଛି, ମୁହଁରେ ଦବା ମାତ୍ରେ ମିଳେଇଯିବ। ଏଠି ଆମର ଖିର ପୁଳି ପିଠା ଗୁଡ଼ିକ ବନିଗଲା। ଏଇ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ବନେଇ ପାରିବେ। ଆଜି ପାଇଁ ରହିଲି। Thanks for watching.